Hello everyone, this is Ajit. Welcome back to Saflana. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ଆମେ ତୁମ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଯାହା ନାମ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ଅଣୁଜୀବକୁ ଇଂଲିଶରେ ଆମେ କହିବା ମାଇକ୍ରୋ ଅର୍ଗାନିଜମ୍, ଉପକାରୀକୁ କହିବା ଫ୍ରେଣ୍ଡ ଏବଂ ଅପକାରୀକୁ କହିବା ଫଏ। ତ ପିଲାମାନେ ଦେଖ, ଏହି ପୃଥିବୀରେ ଜୀବ ମୁଖ୍ୟତଃ ତିନି ପ୍ରକାର ଅଛନ୍ତି। କ'ଣ କ'ଣ? ଗୋଟେ ହେଉଛି ଉଦ୍ଭିଦ, ଆଉ ଗୋଟେ ହେଉଛି ଆମେମାନେ ମିନ୍ସ ପଶୁ, ତିନି ନମ୍ବର ହେଉଛି ଅଣୁଜୀବ। ତମେମାନେ ସମସ୍ତେ ଉଦ୍ଭିଦ ଆଉ ପଶୁ ଏ ବିଷୟରେ ଅଲରେଡ଼ି ପଢ଼ିକି ଅଛ, କିନ୍ତୁ ଅଣୁଜୀବ ବିଷୟରେ ପଢ଼ିନ। ମନେ ରଖ ପିଲାମାନେ, ଅଣୁଜୀବ ହେଉଛନ୍ତି ସବୁଠାରୁ ଛୋଟ ବା କ୍ଷୁଦ୍ରତମ ଜୀବ, ଯେଉଁମାନେ କି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଦେଖିବାକୁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଠିକ୍ ଅଛି ନା? ଦେଖ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି, ତା ସହିତ ଉଦ୍ଭିଦ ଯେପରିକି ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ଆମେ ପାଇଥାଉ। କିନ୍ତୁ ଏହା ବ୍ୟତୀତ ପିଲାମାନେ, ଅନେକ ଜୀବ ଏମିତି ଅଛନ୍ତି ଯେଉଁମାନେ କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଆମେ କହିବା ଅଣୁଜୀବ ବା ଜୀବାଣୁ ବୋଲି କହିବା। ଓକେ, ଏହାପରେ ପିଲାମାନେ ଦେଖ, ତୁମ ପାଇଁ କାମ 2.1 ଆଉ 2.2 ଦେଇଛି। ଏଇଟା ପିଲାମାନେ ସେଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଥମ 2.1ରେ କୁହାଗଲା ଯେ ଗୋଟେ ବିକରରେ କିଛି ଓଦା ମାଟି ନେବ, ସେଥିରେ ପାଣି ମିଶାଇଦେବ। ତାପରେ ପିଲାମାନେ ତାକୁ କିଛି ସମୟ ରଖିଦେବ, ଦେଖିବ ତା ତଳେ ମାନେ ତଳେ କ'ଣ ହେବ ନା ମଣ୍ଡ ଆକାରରେ କିଛି ରହିଯିବ। ଠିକ୍ ଅଛି ନା? ତାପରେ ଉପରେ ଯେଉଁ ପିଲାମାନେ ଗୋଳିଆ ପାଣି ଥିବ, ସେ ଗୋଳିଆ ପାଣିକୁ କିଛି ନେଇକିରି ତମେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପରେ ତମେ ଦେଖିପାରିବ। ଆଚ୍ଛା ପିଲାମାନେ, ସମସ୍ତେ ମାଇକ୍ରୋସ୍କୋପ ଦେଖିଛ ନା ବା ଅଣୁବୀକ୍ଷଣ ଯନ୍ତ୍ର ଦେଖିଛ କି ନାହିଁ? ଦେଖ ପିଲେ, ତମେ ଯେଉଁ ରକ୍ତ ପରୀକ୍ଷାକୁ ଯାଉଛ, ରକ୍ତ ପରୀକ୍ଷା କରିବାକୁ ଯାଉଛ, ସେଠାରେ କ'ଣ ହେଉଛି ନା ଜଣେ ଲୋକ କ'ଣ କରୁଛି ନା ତମର ବ୍ଲଡ଼ ବା ରକ୍ତ ନେଲା ପରେ ଗୋଟେ ସ୍ଲାଇଡ୍ ଉପରେ ପକାଉଛି। ଏ ପ୍ରକାର ସ୍ଲାଇଡ୍ ଗୋଟେ ଥାଉଛି, ତାପରେ ପକେଇଲା ପରେ ତାକୁ ଗୋଟେ ମେସିନରେ ସେ ଦେଖୁଛି। ତାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବୋଲି କହୁଛେ। 2.2 ତୁମ ପାଇଁ କାମ କହିଲେ ଯେ ପୋଖରୀ କିମ୍ବା ଗଡ଼ିଆରୁ ଗୋଟେ ଟୋପା ପାଣି ନେବ, ତାକୁ ସ୍ଲାଇଡ୍ରେ ପକେଇକିରି ତାକୁ ଅଣୁବୀକ୍ଷଣ ଯନ୍ତ୍ର ଦେଖିବ। ଦେଖିବ ଯେ ସେଥିରେ ବହୁତ ଗୋଟେ ଛୋଟ ଛୋଟ ଜୀବ ସବୁ ସେଠାରେ ଘୁରି ବୁଲୁଥିବ। ବର୍ତ୍ତମାନ ଦେଖିବା ଅଣୁଜୀବ। ଦେଖ, ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବକୁ ଆମେ ଅଣୁଜୀବ କହିବାନି। ଯେଉଁ ଛୋଟ ଛୋଟ ଜୀବ କେବଳ କେବଳ ଅଣୁବୀକ୍ଷଣ ଦେଖିପାରିବା, ଖାଲି ଆଖି ଦେଖିପାରିବା ନାହିଁ, ତାକୁ ଆମେ ଅଣୁଜୀବ ବୋଲି କହିବା। ଆଉ ଅଣୁଜୀବ ହେଉଛି ପିଲାମାନେ ଚାରି ପ୍ରକାର। ପ୍ରଥମ ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ, ସେକେଣ୍ଡ ହେଉଛି ଆମର ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ତିନି ହେଉଛି କବକ ବା ଫଙ୍ଗି, ଚାରି ହେଉଛି ଶୈବାଳ ବା ଏଲଜି। ଏହି ଚାରି କ୍ୟାଟାଗୋରୀ ଅଛି। ଠିକ୍ ଅଛି ନା? ଦେଖ ପିଲାମାନେ, ଏଠାରେ କିଛି ଚିତ୍ର ଦିଆଗଲା ଅଣୁଜୀବର। ଏଇଟା ହେଉଛି ପିଲାମାନେ କୁଣ୍ଡଳାକାର ବୀଜାଣୁ, ଏଇଟା ହେଉଛି ଦଣ୍ଡାକାର ବୀଜାଣୁ, ଇଏ ହେଉଛି ଏମୋଇବା ବା ଏମିବା ଆମେ କହିପାରିବା, ଆଉ ଇଏ ହେଉଛି ଆମର ପାରାମିସିୟମ। ଦେଖ, ପାଉରୁଟି ଫିମ୍ପି ହେଉଛି ଗୋଟେ କବକ ଜାତୀୟ, ପେନିସିଲିୟମ, ଆସ୍ପରଜିଲିସ୍। ଓକେ, ଦେଖ, ତାପରେ ଆସିଲା ଆମର କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ଏ ସବୁ ଯାକ ହେଉଛି ଆମର ଅଣୁଜୀବ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଦେଖ ପିଲା, ଆମେ ଏଠାରେ ଯେଉଁ ଅଣୁଜୀବ ଚାରି ପ୍ରକାର ପଢ଼ିଲେ, କିନ୍ତୁ ଏଥିରେ ଭୂତାଣୁ କ୍ୟାଟାଗୋରୀ ଆମର ନାହିଁ। କିନ୍ତୁ ଭୂତାଣୁ ମଧ୍ୟ ଅଛି ପିଲାମାନେ। ପ୍ରକୃତ ତାହା ଅଣୁଜୀବ କ୍ୟାଟାଗୋରୀ ଯିବ କି ନ ଯିବ, ସେ ନେଇ ବହୁତ ଡାଉଟ୍ ହେଉଛି। ତ ସେ ନେଇ କ'ଣ ସବୁ ପଏଣ୍ଟ ଯାକ ଅଛି ଦେଖ। ଯେଉଁ ଭୂତାଣୁ ଅଛି, ଭୂତାଣୁର ଆକାର ଏତେ ଛୋଟ ଯେ ପିଲାମାନେ ଅଣୁଜୀବ ଠାରୁ ମଧ୍ୟ ଛୋଟ। ମାନେ ଅଣୁଜୀବକୁ ଦେଖିବା ପାଇଁ ଆମେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରୁଛେ, କିନ୍ତୁ ଭୂତାଣୁକୁ ଆମେ ଅଣୁବୀକ୍ଷଣରେ ଦେଖିପାରିବା ନାହିଁ। ତା ପାଇଁ ଆମକୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ, ମିନ୍ସ ଅଣୁବୀକ୍ଷଣ ଠାରୁ ଆହୁରି ଅଧିକ ପାୱାରଫୁଲ୍ ଗୋଟେ ଡିଭାଇସ୍ ଅଛି, ଏହାଦ୍ୱାରା ଆମକୁ ଦେଖିବାକୁ ପଡ଼ିବ। ତ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ତ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଯେଉଁ ଦେଖିବା ଭୂତାଣୁକୁ, ବୁଝିପାରୁଛ ନା? ସେଇଟା ହେଉଛି ଆକ୍ଚୁଆଲି ଭୂତାଣୁର ପିଲାମାନେ 20,000 ଗୁଣ। ଠିକ୍ ଅଛି ନା? ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। 1 ମିଲି ମାଇକ୍ରନ୍ ଇକ୍ୱାଲ୍ ଟୁ 1/1000 ମାଇକ୍ରନ୍। ନେକ୍ସଟ ଆସିଲା, ଉଦ୍ଭିଦ, ପ୍ରାଣୀ ଆଉ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିପାରିବା। ମନେକର ଗୋଟେ ଗଛ କିମ୍ବା ଗୋଟେ ପ୍ରାଣୀର ଶରୀରରେ କିମ୍ବା ଇଭେନ୍ ବୀଜାଣୁ ମଧ୍ୟ ପିଲାମାନେ, ଯେଉଁ ଆମେ ଅଣୁଜୀବ କଥା ଆମେ ପଢ଼ିଲେ ପିଲାମାନେ, ତାଙ୍କ ଭିତରେ ମଧ୍ୟ ଭୂତାଣୁ ପଶିପାରନ୍ତି। ତ ସେମାନଙ୍କ ଦେହରେ ଯେଉଁ ବି କିଛି ଲକ୍ଷଣ ଦେଖାଯାଉଛି, ତାକୁ ଆଧାର କରି ଆମେ କହିପାରିବା ଯେ ତା ଦେହରେ କେଉଁ ପ୍ରକାର ଭୂତାଣୁ ଅଛି। ତ ପିଲାମାନେ, ଭୂତାଣୁର ଆକାର ହେଉଛି କିଛି ଏ ପ୍ରକାର। ତୁମେ ବର୍ତ୍ତମାନ ଯେଉଁ କୋରୋନା ପିରିୟଡ଼ରେ ଯେଉଁ କୋରୋନା ଯେଉଁ ଭୂତାଣୁ ଅଛି, ତାର ଆକାର କିଛି ଏ ପ୍ରକାର ହିଁ ଦେଖିପାରିଥିଲ, ନାଇଁ କି? ନେକ୍ସଟ ଦେଖ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରେ। କହିବାର ଅର୍ଥ ହେଲା, ଦେଖ ପିଲାମାନେ, ଯେଉଁ ଆମେ ଅଣୁଜୀବ କଥା ଯେଉଁ ଚାରିଟା ପଢ଼ିଲେ, ସେମାନେ ପୋଷକ ଜୀବର ବୋଲେ ଯେକୌଣସି ମନୁଷ୍ୟ ହେଉ କିମ୍ବା ଯେକୌଣସି ଉଦ୍ଭିଦ ହେଉ, ଏମାନଙ୍କ ଶରୀର ଭିତରେ ନ ରହିକି ମଧ୍ୟ ସେମାନେ ବାହାରେ ବଞ୍ଚିପାରିବେ। କିନ୍ତୁ ଭୂତାଣୁ ଗୁଡ଼ିକ ସେମିତି ନାହିଁ। ଯଦି ଭୂତାଣୁ ଆମ ଶରୀର ଭିତରେ ରହିବ ବୋଲେ ଯେଉଁ ପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ସେ ବଞ୍ଚିବ। ଆମ ଶରୀର ବାହାରୁ ଯଦି ଆମେ ତାକୁ ବାହାର କରିଦେବା ବା ସେ ଯଦି ବାହାରି ପଡ଼ିବ ବୋଲେ ସେ ମରିଯିବ। ଠିକ୍ ଅଛି ନା? ତାପରେ ଆସିଲା ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ତ ଏଠାରେ ଯେଉଁ କୁହାହେଲା ପୋଷକ ଜୀବର କୋଷ ରୁହେ, ତ ଏଠାରେ ପୋଷକ ବୋଇଲେ କ'ଣ ନା ପୋଷକର ଅର୍ଥ ହେଉଛି ବୀଜାଣୁ, ଉଦ୍ଭିଦ ଆଉ ପ୍ରାଣୀମାନେ, ଏମାନେ ହେଉଛନ୍ତି ଭୂତାଣୁର ପୋଷକ। ଆଉ ପୋଷକ କୋଷର ବାହାରେ ଯଦି ପୋଷକର ଯେଉଁ କୋଷ ବାହାରେ ଯଦି ଭୂତାଣୁକୁ ବାହାର କରିଦେବା, ତାହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯିବ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଏ ନାହିଁ, ବା ସିଏ ଭୂତାଣୁର ଜୀବନ ଅଛି କି ନାହିଁ ମଧ୍ୟ ଆମେ କହିବାଟା ଟିକେ ମୁସ୍କିଲ ହେଇଯିବ। ମାନେ ସେ ପ୍ରକାର ତା ପାଖରେ କୌଣସି ପ୍ରକାର ଚଳପ୍ରଚଳ ହାବଭାବ ଆମେ ଦେଖିବାକୁ ପାଇବା ନାହିଁ। ଓକେ, ନେକ୍ସଟ ଦେଖ, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଆଉ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। ତ ଭୂତାଣୁ ଦ୍ୱାରା ଏସବୁ ରୋଗ ସବୁ ହେଇଥାଉଛି। ଯେଉଁ ଆଦି ପ୍ରାଣୀ ପିଲାମାନେ ରହିଲେ, ସେମାନଙ୍କ ଦ୍ୱାରା ମୁଖ୍ୟତଃ ଲୋକମାନଙ୍କୁ ତରଳ ଝାଡ଼ା ବା ଅମାଶୟ ହେଉଛି, ଆଉ ମ୍ୟାଲେରିଆ ଜ୍ୱର ବି ହେଉଛି। ତା ସହିତ ବୀଜାଣୁମାନେ ଟାଇଫଏଡ଼୍ ଆଉ ଯକ୍ଷ୍ମା ମଧ୍ୟ ଆଦି ରୋଗ କରାଇଥାଉଛନ୍ତି। ଏହାପରେ ଆସିଲା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବମାନଙ୍କୁ ଆମେ କେଉଁଠାରୁ ପାଇବା? ଦେଖ, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଆଉ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ ଆଉ ଇଷ୍ଟ ଭଳି କବକ ଆଉ ଆଦି ପ୍ରାଣୀମାନେ ମୁଖ୍ୟତଃ ଏକକୋଷୀ। ଏମିତି କିଛି ଶୈବାଳ ବା କବକ ଅଛନ୍ତି ମାନେ ବହୁକୋଷୀ ଅଛନ୍ତି। ଅର୍ଥାତ୍ ଶୈବାଳ ଆଦି ପ୍ରାଣୀ ବା ଶୈବାଳ କବକ ଏକକୋଷୀ ବି ଅଛି ଆଉ ବହୁକୋଷୀ ବି ଅଛି। ଏଗୁଡ଼ିକ ପ୍ରାୟତଃ ସବୁ ଜାଗାରେ ଆମେ ଦେଖିବାକୁ ପାଇବା, ଯେମିତିକି ସେ ମାଟି ଜାଗା ହେଉ କିମ୍ବା ପାଣି ଜାଗା ହେଉ କିମ୍ବା ପବନ କିମ୍ବା ମେରୁ ଅଞ୍ଚଳ, ତା ସହିତ କିମ୍ବା ଉଷ୍ମ ପ୍ରସ୍ରବଣ ଉତ୍ତପ୍ତ ଜଳ ଅଞ୍ଚଳ ହେଉ କିମ୍ବା ସମୁଦ୍ର ହେଉ କିମ୍ବା ମରୁଭୂମି ହେଉ କିମ୍ବା ପ୍ରାଣୀମାନଙ୍କର ଦେହରେ ବି ହେଉ, ଆମେ ଦେଖିବାକୁ ପାଇବା ଏସବୁ ଅଣୁଜୀବ। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଠିକ୍ ଅଛି ନା? ଆଉ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ହେଉଛି ଗୋଟେ ଏକକୋଷୀ ଆଉ ଏକାକୀ ସେ ବାସ କରେ। କବକ ବୀଜାଣୁ ହେଉଛନ୍ତି ଏମାନେ ସଂଘକୋଷୀ, ମିନ୍ସ ଏମାନେ ଗ୍ରୁପରେ ବାସ କରନ୍ତି, ଠିକ୍ ଅଛି। ନେକ୍ସଟ ଆସିଲା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ? ଦେଖ, ଅଣୁଜୀବମାନେ ଆମର ଅନେକ ଉପକାର ଓ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉରୁଟି, ଚକୁଳି, ଇଡିଲି ଆଉ କେକ୍ ଏ ଯାକ ପିଲାମାନେ ଆମେ ସମସ୍ତେ ଖାଉଛେ, କିନ୍ତୁ ଏହା ପ୍ରସ୍ତୁତି ପାଇଁ ଆମକୁ ଅଣୁଜୀବର ସାହାଯ୍ୟ ଦରକାର। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଅଣୁଜୀବର ଭୂମିକା ରହିଛି। ଯେମିତିକି ମଇଳା ଆବର୍ଜନା, ମଳ ମୂତ୍ର, ମୃତ ବିଘଟନ, ଉଦ୍ଭିଦ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରନ୍ତି। ମିନ୍ସ ଯେତିକି ପଚାସଢ଼ା ପଦାର୍ଥ ଆସିଲା ପିଲାମାନେ, ସେଗୁଡ଼ିକୁ ମାଟିରେ ମିଶାଇବାରେ ଅଣୁଜୀବମାନେ ସାହାଯ୍ୟ ଆମକୁ କରିଥାନ୍ତି। ଯଦି ଏମାନେ ନଥାନ୍ତେ ତେବେ ନିହାତି ଆମ ପରିବେଶ ପ୍ରଦୂଷଣ ହେଇଥାନ୍ତା। ଏଥିରେ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ, ଠିକ୍ ଅଛି ନା? ମନେପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତି କରନ୍ତି। ଏଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନକୁ ଗ୍ରହଣ କରିକି ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି କରାଇଥାନ୍ତି। ଓକେ, ତାପରେ ଦେଖ ଦହି ଓ ପାଉରୁଟି। ଦେଖ, ବୀଜାଣୁ ବା ଆମର ଅଣୁଜୀବ ଦ୍ୱାରା ଦହି ପାଉରୁଟି ବି ତିଆରି ହେଉଛି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ଯଦି ଟିକେ ଆମେ ମିଶିଦେବା ପିଲାମାନେ, ପୁରା କ୍ଷୀରଟା ଦହିରେ କନଭର୍ଟ ହେଇଯିବ। ଦହିରେ ବିଭିନ୍ନ ଅଣୁଜୀବ ଅଛି, ଆଉ କ୍ଷୀରକୁ ଦହିରେ କନଭର୍ଟ କରିବାରେ ଯେଉଁ ବ୍ୟାକ୍ଟେରିଆ ଆମର ଦାୟୀ ଅଟେ, ତାହାକୁ ଆମେ ଲାକ୍ଟୋବାସିଲସ୍ ବୀଜାଣୁ ବୋଲି କହିବା। ତା ସହିତ ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ ମଧ୍ୟ ବୀଜାଣୁମାନଙ୍କ ସାହାଯ୍ୟ ନିଆଯାଏ, ଠିକ୍ ଅଛି। ତୁମ ପାଇଁ କାମ ପିଲାମାନେ, ଏଇଟା ତୁମେ ନିଜେ ପଢ଼ିବ, ଏଇଟା ମୁଁ ପଢ଼ୁନି, ମୁଁ ସିଧାସଳଖ ଟପିକକୁ ଯାଉଛି। ଦେଖ, ଶିଳ୍ପଭିତ୍ତିକ ବ୍ୟବହାର। ଦେଖ ପିଲେ, ସୁରାସାର, ମଦ ଆଉ ଏସିଟିକ୍ ଏସିଡ୍, ଯାହାକୁ ଭିନେଗାର ବୋଲି କୁହାଯାଉଛି, ଏ ଜାଗା ତିଆରିରେ ଅଣୁଜୀବ ନିହାତି ଦରକାର। ଯେମିତିକି ଇଷ୍ଟ ବ୍ୟବହାର କରିକିରି ସୁରାସାର ମଦ ତିଆରି କରାଯାଉଛି। ବାର୍ଲି, ଗହମ, ଚାଉଳ, ଫସରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ମଧ୍ୟ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହେଉଛି। ଆଉ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ମଧ୍ୟ ବା ମଦ ତିଆରି କରାହେଉଛି ଇଷ୍ଟରୁ। ଏହି ପଦ୍ଧତିକୁ ପିଲାମାନେ କିଣ୍ୱନ କୁହାଯାଏ। ତ କିଣ୍ୱନ କାହାକୁ କୁହାଯାଉଛି ନା ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବାକୁ କିଣ୍ୱନ ପଦ୍ଧତି କୁହାଯାଏ। ଗୋଟେ ବୈଜ୍ଞାନିକ ଅଛନ୍ତି ପିଲାମାନେ, ତାଙ୍କ ନାଁ ହେଉଛି ଲୁଇ ପାଶ୍ଚର, ଯିଏକି 1857 ମସିହାରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିବା ଯୋଗୁଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଥିଲା। ଓକେ, ନେକ୍ସଟ ଆସିଲା ଔଷଧୀୟ ବ୍ୟବହାର। ଦେଖ, ରୋଗ ହେଲେ ଡାକ୍ତର ଆମକୁ ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ ଖାଇବାକୁ ଦେଇଥାଏ କିମ୍ବା କୌଣସି ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାଏ। ଏହାଦ୍ୱାରା ହେଉଛି କ'ଣ ନା ଅଣୁଜୀବରୁ ମାନେ ଯେଉଁ ରୋଗ ଆମକୁ ହେଇଥିବ ତା ଆଉ ସେଥିପାଇଁ ଯେଉଁ ଅଣୁଜୀବ ଦାୟୀ ଅଟେ ତାର ବଂଶବୃଦ୍ଧି ହେବାକୁ ଦେବ ନାହିଁ ଏହି ପେନସିଲିନ୍ କିମ୍ବା ଆମର ଆଣ୍ଟିବାୟୋଟିକ୍। ଦେଖ ପିଲେ, ଏଇ ଯେଉଁ ଏହାର ଅର୍ଥ ହେଉଛି ଏଇ ଯେଉଁ ଔଷଧ ଗୁଡ଼ିକ, ସେ ଆଣ୍ଟିବାୟୋଟିକ୍ ହେଉ କିମ୍ବା ପେନସିଲିନ୍, ଏଗୁଡ଼ିକ ଅଣୁଜୀବରୁ ହିଁ ତିଆରି ହେଇଥାଏ। ଅଣୁଜୀବରୁ ତିଆରି ହୁଏ, ଅଣୁଜୀବକୁ ହିଁ ମରାଯାଏ। ଏହି ଜୀବାଗ୍ନ ଗୁଡ଼ିକର କାର୍ଯ୍ୟ, ଜୀବାଗ୍ନ ଅର୍ଥ ହେଉଛି ଆଣ୍ଟିବାୟୋଟିକ୍। ଏହି ଆଣ୍ଟିବାୟୋଟିକ୍ର କାର୍ଯ୍ୟ ହେଉଛି କ'ଣ? ଦେଖ, ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା। ଯେଉଁ ଅଣୁଜୀବ ରୋଗ ସୃଷ୍ଟି କରୁଛି ତାକୁ ମାରିଦେବ କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ଅଟକାଇ ଦେବ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ବୀଜାଣୁ ଓ କବକକୁ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଗ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ପିଲାମାନେ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରେ ଜୀବାଗ୍ନ ପ୍ରସ୍ତୁତ କରାଯାଏ। ତ ମନେ ରଖ, ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ ଏ ପ୍ରକାର ପ୍ରସ୍ତୁତ ହେଉଛି। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ମଧ୍ୟ ଖାଇବାକୁ ଦିଆଯାଏ ଆଣ୍ଟିବାୟୋଟିକ୍। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇଥାଏ। ତ 1929 ମସିହାରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ, ଯିଏକି ବିଜ୍ଞାନାଗାରରେ ରୋଗକାରକ କବକ ଆଉ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ କ'ଣ ହେଲା ନା, ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ ଫିମ୍ପି ଦେଖିବାକୁ ପାଇଲେ। ଏହା ଅନେକ ରୋଗ କାରକ ବୀଜାଣୁମାନଙ୍କୁ ମାରିଦେଲା ଏବଂ ସେମାନଙ୍କର ବଂଶବୃଦ୍ଧି ମଧ୍ୟ ଅଟକାଇ ଦେଲା। ଏଇ ଫିମ୍ପିରୁ ହିଁ ତିଆରି ହେଲା ଆମର ପେନସିଲିନ୍। ତ ପେନସିଲିନ୍ କେଉଁଥିରୁ ତିଆରି ନା ଫିମ୍ପିରୁ ହିଁ ତିଆରି। କେବଳ ଯୋଗ୍ୟ ଆଉ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପିଲାମାନେ ପରାମର୍ଶ କ୍ରମେ ହିଁ ଆମେ ଆଣ୍ଟିବାୟୋଟିକ୍ ଖାଇବା। ଡାକ୍ତରଙ୍କ ପରାମର୍ଶ ବିନା ବା ଡାକ୍ତର ପରାମର୍ଶ ମାନିକି ଯେତିକି ଦିନ ପାଇଁ ବଟିକା ଖାଇବା ଆଉ ଇଞ୍ଜେକ୍ସନ୍ ନେବା ପାଇଁ କଥା କୁହାଯାଇଥିବ, ତାକୁ ଫଲୋ କରିବା। ଏହା ନ ମାନି ଯଦି ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଆମକୁ ଫଳପ୍ରଦ ହେବ ନାହିଁ। ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ଜୀବଗୁଡ଼ିକ ମଧ୍ୟ ମରିଯାଆନ୍ତି। ସେଥିପାଇଁ ଆମେ ମନ ଇଚ୍ଛା କେବେ ଆଣ୍ଟିବାୟୋଟିକ୍ ଖାଇବା ନାହିଁ। ଭୂତାଣୁଜନିତ ରୋଗ, ଆଉ ଗୋଟେ ମନେ ରଖ, ଭୂତାଣୁଜନିତ ରୋଗ ଦ୍ୱାରା ଯେଉଁ ରୋଗ ହେଉଛି ତାହା ଆଣ୍ଟିବାୟୋଟିକ୍ ଦ୍ୱାରା ଭଲ ହେବ ନାହିଁ। ଓକେ, ନେକ୍ସଟ ଆସିଲା ପିଲାମାନେ ତମର ଟୀକା ଆସିଲା। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଦେଖ ପିଲା, ନେକ୍ସଟ, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଦେଖ, ଏଇ ଯେଉଁ ଟୀକା ଦେବା ପଦ୍ଧତି ମାଧ୍ୟମରେ କ'ଣ ହେଉଛି ନା, ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ଗୋଟେ ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ମାନେ ଥରେ ହେଲା, ଆଣ୍ଟିବଡି ତିଆରି ହେଇଗଲା, ତାକୁ ମାରିଦେଲା, ତାପରେ ପୁନଶ୍ଚ ଯଦି ସେ ପ୍ରକାର ରୋଗ ହେବ, ତ ତାକୁ ପ୍ରତିରୋଧ କରିବା ପାଇଁ ଶରୀର ତାହା ଆଗୁଆ ଜାଣି ଦେଇଥିବ। ଯେମିତି ମନେକର ଗୋଟେ ଜଣକୁ ମନେକର ହେଲା ବସନ୍ତ ରୋଗ ହେଲା, ତ ତା ବଡ଼ିରେ ବସନ୍ତ ରୋଗର ଆଣ୍ଟିବଡି ତିଆରି ହେଇଗଲା। ନେକ୍ସଟ ଟାଇମ୍ ଯଦି ବସନ୍ତ ହେବ, ତ ଆଉ ପ୍ରଥମ ଥର ବସନ୍ତ ହେଲା ଭଳିଆ ଅସୁବିଧା ହେବ ନାହିଁ, କାହିଁକିନା ବଡି ଶିଖି ଯାଇଥିବ ବସନ୍ତ ରୋଗ ସହିତ କିପରି ଲଢ଼ାଯାଏ। ଠିକ୍ ଅଛି ନା? ଦେଖ, ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରେ, ତ ଏଗୁଡ଼ିକର ପ୍ରତିରୋଧ କରିପାରିବ, ମାନେ ଶରୀର ଅତି ସହଜରେ କରିପାରିବ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବମାନଙ୍କୁ ଶରୀର ଭିତରକୁ ଯଦି କୃତ୍ରିମ ରୂପେ ପ୍ରବେଶ କରାହେବ, ତେବେ ଏହାଦ୍ୱାରା ଶରୀର ଭିତରେ ଉପଯୁକ୍ତ ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି ହେଇଯିବ, ଯାହାଦ୍ୱାରା ନେକ୍ସଟ ଟାଇମ୍ ଯେତେବେଳେ ଆକ୍ଚୁଆଲି ସେହି ଅଣୁଜୀବ ଆସିବ, ତ ଆସିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମ ବଡି ତା ସହିତ ଅଭ୍ୟସ୍ତ ହେଇଯାଇଥିବ। ତ ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ, ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରେ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ ଆମେ କରିପାରିଛେ। ଦେଖ ପିଲେ, ଗୋଟେ ବୈଜ୍ଞାନିକ ନାଁ ଆସିଲା 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣ ରକ୍ଷା ପାଇବା ପାଇଁ ପିଲାମାନେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନା ମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଆଉ ସମ୍ବାଦପତ୍ର ମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା, ଆରେ ପ୍ରକୃତରେ ଏହି ରୋଗର ନିରାକରଣର ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ନେକ୍ସଟ ଆସିଲା ପିଲାମାନେ ମୃତ୍ତିକାର ଉର୍ବରତା ବୃଦ୍ଧି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଠିକ୍ ଅଛି ନା? ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରିବା ପାଇଁ ହେଲେ ଉର୍ବରତା ବଢ଼ାଇବା ପାଇଁ ବୋଲି କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ ମିଶିକିରି ଅଛନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରନ୍ତି ଆଉ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି ବିବନ୍ଧକ ବୋଲି ଆମେ କହିପାରିବା। ଓକେ, ଦେଖ, ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳ, ଯାହା କହୁଛି ନୀଳହରିତ ଶୈବାଳ। ନେକ୍ସଟ ଆସିଲା ପିଲାମାନେ ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମାଟିରେ ମିଶାଇ ଦିଅନ୍ତି। ଠିକ୍ ଅଛି ନା? ଯାହାଦ୍ୱାରା ପରିବେଶ ସଫାସୁତୁରା ରହୁଛି। ଏହା ଉଦ୍ଭିଦମାନଙ୍କର ଏହା ବେଲେ ଯେଉଁ ସେ ପଚାସଢ଼ା ପଦାର୍ଥ ନେକ୍ସଟ ଟାଇମ୍ ଗଛର ବୃଦ୍ଧିରେ ସାହାଯ୍ୟ କରୁଛି।
ବହୁ ପରିମାଣର ମୃତ ଉଦ୍ଭିଦ ଆଉ ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ଆଉ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା, ଠିକ୍ ଅଛି ନା? ଯେଉଁ ଅଣୁଜୀବ ଅପଘଟନ କରାଇଥାନ୍ତି, ସେଗୁଡ଼ିକୁ ଆମେ ଅପଘଟନ ଅଣୁଜୀବ ବୋଲି କହିବା। ତ ଏମାନଙ୍କ ଦ୍ୱାରା ସେସବୁ ଜିନିଷ ମାଟିରେ ମିଶେ ଆଉ ପରିବେଶ ପ୍ରଦୂଷଣ ମୁକ୍ତ ରହିଥାଏ। ତୁମ ପାଇଁ କାମ ପିଲାମାନେ, ତମେ ନିଜେ ପଢ଼ିବ, ଏଇଟା ମୁଁ କହିବି ନାହିଁ। ଦେଖିବା ଅପକାରୀ ଅଣୁଜୀବ। ଦେଖ, ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟକୁ ମଧ୍ୟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଆଉ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ ବୋଲି କୁହାଯାଏ। ମନେ ରଖ, ଏହି ରୋଗକାରକ ଅଣୁଜୀବମାନଙ୍କୁ, ଯେଉଁ ଅଣୁଜୀବ ରୋଗ ସୃଷ୍ଟି କରେ, ସେଇ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ଆମର ପାଥୋଜେନ୍ ବା ବ୍ୟାଧିଜାତକ ବୋଲି କହିପାରିବା। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଦେଇଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅନେକ ତଥ୍ୟ ନିମ୍ନରେ ଦିଆଗଲା। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ଦେଖ, ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଯେଉଁ ରୋଗ ସୃଷ୍ଟିକାରୀ ଯେଉଁ ବୀଜାଣୁ ଗୁଡ଼ିକ ଅଛନ୍ତି, ଏମାନେ ଆମ ଶରୀରକୁ କିପରି ପ୍ରବେଶ କରନ୍ତି? ଆମେ ଖାଉଥିବା ଖାଦ୍ୟ କିମ୍ବା ପିଉଥିବା ପାଣି, ଆମ ପ୍ରଶ୍ୱାସ ବାଟେ ଆମ ଦେହକୁ ଭିତରକୁ ଆସନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାଏ। ତ ଯେକୌଣସି କାରଣରେ ମଧ୍ୟ ଆମ ଶରୀର ଭିତରକୁ ସିଏ ଆସିବା ପାଇଁ ଚେଷ୍ଟା କରେ, ଆସିଯାଇଥାଏ। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାକୁ ଆମେ ଜଷ୍ଟ ସେକେଣ୍ଡ, ହଁ, ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିବା, ଯାହାକୁ ଆମେ ଇଂଲିଶରେ କମ୍ୟୁନିକେବଲ୍ ଡିଜିଜ୍ କହୁଛେ। ତ ଯେଉଁ ରୋଗ ଗୋଟେ ସୁସ୍ଥ ବ୍ୟକ୍ତିରୁ ଆଉ ଜଣେ ବ୍ୟକ୍ତିକୁ ସ୍ପର୍ଶ ମାଧ୍ୟମରେ ହେଉ କିମ୍ବା ଯେଉଁ ବି ମାଧ୍ୟମରେ ଯଦି ରୋଗଟା ଯଦି ଡେଉଁଛି, ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ତ ଦେଖ, ଉଦାହରଣ ଦେଲା କିଛି ବୋଧେ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା, ଏ ଯାକ ହେଉଛି ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସେ ଆଉ ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ପ୍ରବେଶ କରିଥାଏ। ଦେଖ, ଛିଙ୍କିଲା ବେଳେ ଆମେ ଉଭୟ ନାକ ଆଉ ପାଟି ପାଖରେ ରୁମାଲ ଦେବା। ଏଇଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା, କାହିଁକିନା ଯଦି ଆମକୁ ଯଦି କିଛି ଖରାପ ଥିବ ଆଉ ଆମେ ଯଦି ଛିଙ୍କିବା, ତେବେ ସେଗୁଡ଼ିକ ଅନ୍ୟମାନଙ୍କୁ ସେ ରୋଗ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ହାତ ଦେଇକି ଛିଙ୍କିବା। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟେ ରୋଗ ବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି ଆଉ ଘୋଡ଼ାଯାଇ ନଥିବା ଖାଦ୍ୟ ଉପରେ ସେମାନେ ଆସିକି ବସିବେ, ତାହେଲେ ସେଥିରେ ସେଇ ଭୂତାଣୁ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗ ହେବାଟା ପାକା ଆମକୁ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ଯେଉଁ ଖାଦ୍ୟ ଘୋଡ଼ା ହେଇନଥିବ, ଖୋଲା ଥିବ, ଥଣ୍ଡା ହେଇଥିବ, ଆମେ ଖାଇବା ନାହିଁ। ମାଇଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟେ ଉଦାହରଣ ହେଲା ମାଇଏନୋଫିଲିସ୍ ମଶା। ଏହା ମ୍ୟାଲେରିଆର ପରଜୀବୀ ବାହକ। ମାଇଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆଉ ଆମେ କିପରି ମ୍ୟାଲେରିଆ, ଡେଙ୍ଗୁ ଜ୍ୱରକୁ ବିସ୍ତାରଣକୁ ନିୟନ୍ତ୍ରଣ କରିପାରିବା ପିଲାମାନେ, ଏଇଟା ତୁମେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ୍ ଅଛି, ଓକେ। ନେକ୍ସଟ ଦେଖ ପିଲାମାନେ, ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର ବା ଟାୟାର ଭିତରେ ଫୁଲକୁଣ୍ଡ ଇତ୍ୟାଦିର ପାଣି ଯେମିତି ଜମି ନ ରହେ, ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ରଖିବା। ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ତାହା ଆଗରୁ ତାଲିକା କରିବା। ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ ଆଉ ସେଗୁଡ଼ିକର ବିସ୍ତାର, ଏସବୁ ରୋଗ ଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ଦିଆଯାଇଛି। ଠିକ୍ ଅଛି। ଦେଖ ପିଲେ, ଏଠି ରୋଗର ନାଁ ଦେଲା, ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାର ମାଧ୍ୟମ ଆଉ ସାବଧାନ ରହିବାର ଉପାୟ। ତ ପ୍ରତି ରୋଗ ପିଲାମାନେ ଦିଆଯାଇଛି ଏଠି। ଯକ୍ଷ୍ମା ବୀଜାଣୁ ଦ୍ୱାରା ହେଉଛି, ବାୟୁ ମାଧ୍ୟମରେ ହେଉଛି। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା। ମିଳିମିଳା ଭୂତାଣୁ ଜନିତ, ଏଇଟା ବାୟୁରେ ଅଛି। ତ ନିଶ୍ଚିତ ରୂପେ ରୋଗୀକୁ ଅଲଗା କରିକି ରଖିଲେ ହେବ, ନହେଲେ ଏଇଟା ଭିତରୁ ପିଲାମାନେ ଯେକୌଣସି ତମେ ମାରିପାରିବ ହେଲା। ଏଇଟା ମୁଁ ଡିଟେଲ୍ସରେ ପଢ଼ୁନି, ଦେଖିଦିଅ। ଓକେ, ଠିକ୍ ଅଛି। ତ ପିଲାମାନେ, ଏହାର ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଯେଉଁ ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ, ଏଇଟା ଆମେ ଦେଖିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.